କନ୍ଧମାଳ ଜିଲ୍ଲା କରନେଶନ ପଡ଼ିଆରେ ବାଲବିବାହ ମୁକ୍ତ ଭାରତ ଅଭିଯାନ 100 ଦିନିଆ କରନେଶନ ପଡ଼ିଆରେ ଏକ ସାଇକେଲ ରାଲି ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ବିଧାୟକ ଶ୍ରୀ ଉମାଚରଣ ମଲ୍ଲିକ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ କଲେକ୍ଟର ଶ୍ରୀ ବେଦଭୂଷଣ, ଏସ୍ପି ହରିଶ ବିସି, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ରମାକାନ୍ତ ମହାନ୍ତି, ପିଡି ଡୁଡା ଶ୍ରୀ ପ୍ରବୀଣ କୁମାର ବାଣୁଆ, ସମାଜ ମଙ୍ଗଳ ବିଭାଗର ପିଓ କମ୍ ପିଓ ମିସ୍ ସରୋଜଲତା ଦେଇ, ପିଓ ସୌଦାମିନୀ ଦାସ ତଥା ହବ୍ କର୍ମଚାରୀଙ୍କ ସହିତ ଡିସି ଶ୍ରୀ ଦୀପକ କୁମାର ସାହୁ, ଡିସିପିଓ ରଶ୍ମିତା କରଣ, ସିଡିପିଓ ବୈଜୟନ୍ତୀ ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ସମନ୍ୱୟରେ ଆୟୋଜିତ ହୋଇଥିଲା। ଏହି ରାଲିରେ ପ୍ରାୟ 150 ଜଣ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।